ବଞ୍ଚିବା ପାଇଁ କୌଣସି ନା କୌଣସି କର୍ମ କରି ବଞ୍ଚିଥାଏ। ଏଥିପାଇଁ ସେ ସମାଜରେ ନିଜ ନିଜ ପେସାର ସଂଗଠନ ଲୋଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଭଞ୍ଜମଣ୍ଡପଠାରେ ଉମରକୋଟ ପ୍ରେସ୍ କ୍ଲବର ସମସ୍ତ ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରେସ୍ କ୍ଲବଟି ଦୀର୍ଘ 8 ବର୍ଷ ତଳେ ଗଠିତ ହୋଇଥିଲା। ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବାରୁ ବହୁ ସାମ୍ବାଦିକଙ୍କ ଅଭିଯୋଗ ହୋଇଥିଲା। ସାମ୍ବାଦିକଙ୍କ କହିବା ଅନୁଯାୟୀ, ସାମ୍ବାଦିକ ସୁରକ୍ଷା, ସମ୍ମାନ ଓ ଅନେକ ସମସ୍ୟାର ସମାଧାନ କରିବାରେ ଗଠିତ ହୋଇଥିବା କମିଟିର ବିଫଳ ହୋଇଥିଲା। ଏହାପରେ ଗଠିତ ହୋଇଥିବା ସଂଗଠନର କର୍ମକର୍ତ୍ତାଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନଙ୍କ ଦ୍ୱାରା କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଅନେକ ଦିନର ଅପେକ୍ଷା ପରେ ସମସ୍ତ ସାମ୍ବାଦିକ ପୁନଃ ଏକତ୍ରିତ ହୋଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରିଥିଲେ ଏବଂ ସମ୍ବିଧାନର ନିୟମ ଅନୁଯାୟୀ ଏହି ସଂଗଠନର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସଂଗଠନକୁ ନୂତନ ରୂପେ ଗଠନ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ସଭାପତି ରୂପେ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଉପସଭାପତି ଭାବେ ଶ୍ରୀ ରାମ ନାୟକ, ସମ୍ପାଦକ ଭାବେ ଶ୍ରୀ ପ୍ରମୋଦ କୁମାର ରଥ ଓ ଶ୍ରୀ ଗିରିଧାରୀ ମାଝୀ, ଆଇନ ପରାମର୍ଶଦାତା ଭାବେ ଶ୍ରୀ ମନୋହର ମହାନ୍ତି, ଏକ୍ଜିକ୍ୟୁଟିଭ ବଡି ମେମ୍ବର ରୂପେ ଶ୍ରୀ ସତ୍ୟବ୍ରତ ସାମଲ, ଶ୍ରୀ ଦୀନାଂଶୁ ଆଚାର୍ଯ୍ୟ, ଶ୍ରୀ ଶଙ୍କର ତୁରୁକ, ଶ୍ରୀ ରାହୁଲ ଭଟ୍ଟାଚାର୍ଯ୍ୟ, ଶ୍ରୀମତୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଶ୍ରୀ ଅଶୋକ କୁମାର ମହାନ୍ତି ଓ ଶ୍ରୀ କାର୍ତ୍ତିକ ନାୟକ। ଉପଦେଷ୍ଟା କମିଟି ରୂପେ ଦୁଇ ବରିଷ୍ଠ ସାମ୍ବାଦିକ ଶ୍ରୀ ଧୀରେନ ମଲ୍ଲିକ ଓ ଶ୍ରୀ ଦୁର୍ଗା ମଲ୍ଲିକଙ୍କୁ ମନୋନୀତ କରାଯାଇଛି। ଏହି କମିଟି ଆଗାମୀ ଦିନରେ କିପରି ସମସ୍ତ ସାମ୍ବାଦିକଙ୍କ ସମସ୍ୟାର ସମାଧାନ ଉପରେ ଧ୍ୟାନ ଦେବ, ତାହା ଆଗକୁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆଜି ଉମରକୋଟ ପ୍ରେସ୍ କ୍ଲବର ଜରୁରୀକାଳୀନ ପରିସ୍ଥିତିରେ ନିର୍ବାଚନ ସରିଛି ଏବଂ ଦୀର୍ଘ 8 ବର୍ଷ ହେଲା ଯେଉଁ କର୍ମକର୍ତ୍ତାମାନେ କାର୍ଯ୍ୟ କରୁଥିଲେ ଏବଂ ନିର୍ବାଚନ ବିଭିନ୍ନ କାରଣ ଯୋଗୁଁ ହୋଇପାରିନଥିଲା ଏବଂ ଆଜି ନିର୍ବାଚନ ହେଲା। ଏଥିରେ ବିଭିନ୍ନ ପଦବୀରେ ବିଭିନ୍ନ ସାମ୍ବାଦିକ ନିର୍ବାଚିତ ହୋଇଛନ୍ତି, ମନୋନୀତ ହୋଇଛନ୍ତି ଏବଂ ଏହି ନିର୍ବାଚନ କେବଳ ଗୋଟିଏ ମାଧ୍ୟମ, କେବଳ ଭାଇଚାରା ସୃଷ୍ଟି କରିବ ଏବଂ ଅଞ୍ଚଳରେ ଯେଉଁ ସାମ୍ବାଦିକମାନେ ରହିଛନ୍ତି ତାଙ୍କର ସୁରକ୍ଷା ଯୋଗାଇବ ଏବଂ ଦରକାର ସ୍ଥଳେ ସେମାନଙ୍କ ସାଥିରେ ରହିବ ଏବଂ ଅଞ୍ଚଳର କେମିତି ଉନ୍ନତି ରହିବ, ଅଞ୍ଚଳର ଯେଉଁ ବିବାଦ ରହିଛି, ଯେଉଁ ସମସ୍ୟା ରହିଛି, ତାକୁ କେମିତି ସରକାରଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଜି ଆମର ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କର ବହୁମୂଲ୍ୟ ସମୟ ବି ଦେଇଛନ୍ତି, ତେଣୁକରି ତାଙ୍କୁ ପ୍ରେସ୍ କ୍ଲବ୍ ତରଫରୁ ଧନ୍ୟବାଦ ବି ଦିଆଯାଉଛି। ଆଉ କିଛି ଭାଇ କୌଣସି କାରଣ ଯୋଗୁଁ ଆସିପାରିନାହାନ୍ତି, ବିଭିନ୍ନ କାରଣ ଯୋଗୁଁ ଆସିପାରିନାହାନ୍ତି। ତେଣୁ ଆଗାମୀ ଦିନରେ ସେମାନଙ୍କୁ ବି ସାମିଲ କରାଯାଇ ଆଉ ଗୋଟେ ବୈଠକ ବି କରାଯିବ ଏବଂ ଏହି ଅଞ୍ଚଳର ଯାହା ବି ସମସ୍ୟା ରହିଛି, ସାମ୍ବାଦିକଙ୍କର ଯାହା ବି ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ରଖିକି ଆଗାମୀ ଦିନରେ ପ୍ରେସ୍ କ୍ଲବ୍ କାର୍ଯ୍ୟ କରିବ।
ଷ୍ଟାର୍ଟ।
ଆଜି ଉମରକୋଟର ଏକ ନୂତନ ଭାବରେ ପ୍ରେସ୍ କ୍ଲବ୍ ଗଠନ କରାଗଲା। ଏଥିରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର ନିଜ ମତ ରଖିଥିଲେ ଏବଂ କିଭଳି ଭାବରେ ସାମ୍ବାଦିକ ସଂଘକୁ ସୁଦୃଢ଼ କରିବା, ଏହାର ମୂଳ ଲକ୍ଷ୍ୟ ରହିଥିଲା ଏବଂ ଆଗାମୀ ଦିନରେ ସାମ୍ବାଦିକ କିଭଳି ଭାବରେ ସୁରକ୍ଷିତ ରଖିପାରିବା ଆମେ, ସେ ପ୍ରତି ଦୃଷ୍ଟି ଅଧିକ ଦିଆଯାଇଥିଲା। ଆଉ ଏହାର ମୂଳ ଲକ୍ଷ୍ୟ ରହିଲା ଯେ ସାମ୍ବାଦିକମାନେ ଏଠି ବି ବହୁତ ଗୁଡ଼ିଏ ଆଲୋଚନା ହେଲା। ଏହି ଆଲୋଚନାରେ ବିଭିନ୍ନ ପ୍ରକାର ସେମାନଙ୍କୁ ସୁମତାମତ ପ୍ରଦାନ କରିଥିଲେ। ନିର୍ବାଚିତ ସଭାପତି, ସେକ୍ରେଟାରୀ, ଉପସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତା, ଲିଗାଲ ଆଡ଼ଭାଇଜର ସମସ୍ତେ ସୁମତାମତ ପ୍ରଦାନ କରିଥିଲେ। ଯେହେତୁ ବହୁ ଯୁବକ ଭାଇ ଏହି ସାମ୍ବାଦିକ ପରିବେଷଣରେ ମାନେ ନିଜକୁ ନିୟୋଜିତ ହୋଇଛନ୍ତି, ତେଣୁ ଆଗାମୀ ଦିନରେ ନିଜର ସମ୍ମାନ ରକ୍ଷା କରିବା, କିଭଳି ଭାବରେ ସମ୍ମାନ ରକ୍ଷା କରି ଆମେ ନ୍ୟୁଜ୍କୁ ଠିକ୍ ପରିବେଷଣ କରିବା, ସଠିକ୍ ମାର୍ଗକୁ ନେବା, ଏହା ଆମର ଲକ୍ଷ୍ୟ ଥିଲା। ତେଣୁ ଆଜି ନୂତନ ଭାବରେ ଏହି ସାମ୍ବାଦିକ ସଂଗଠନ ଗଠନ କରିଥିବା ହେତୁ ମୁଁ ସମସ୍ତ ଉମରକୋଟର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ କିଭଳି ଭାବରେ ଏହି ସଂଗଠନ ସୁଦୃଢ଼ ହେବ ଏବଂ ଆଗକୁ ବଢ଼ି ଚାଲିବ।
ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ଆଇଟିଭି।